ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଆଜି ଦେଖିବା ମୋ ପରିବାର ସହ ବଣଭୋଜିର ଦ୍ୱିତୀୟ ଭାଗ।
ମ୍ୟାରିନେଟ୍ ହବ ଚିଲି ଚିକେନ ପାଇଁ। ଏ ପଡ଼ିଲା ଅଦା ରସୁଣ ପେଷ୍ଟ ନୁହେଁ କି?
ହଁ।
ଅଦା ରସୁଣ ପେଷ୍ଟ
ଆଚ୍ଛା, ଏତେ ଅଦା ରସୁଣ ପେଷ୍ଟ କ'ଣ ହବ?
କି ଜାଣି, ତମେ ତ ଆଣି
ହଁ।
ପଜ ନା।
ମତେ
ଟମାଟୋ ସସ୍,
ଏ ତା ଦେହର 400 ପିସ୍ ଚିକେନ କାଢି ରଖିଥାନ୍ତି ତାଙ୍କ ନାଗି ଟିକେ।
ଟମାଟୋ ସସ୍ ଏଟା ଅପସନ୍ ନୁହେଁ କି?
ହଁ, ଏଟା ଅପସନାଲ।
ଏଟା ଚିଲି ସସ୍ ପଡ଼ିଲା ଟିକେ, ଆଉ ପଡ଼ିବ ନା ସେତିକି ହେଇଯିବ।
ସବୁ ଜିରା ହାତ ଦେବି।
ଜିରା ଭଜା ଚାଲିଛି।
ଦହି
ସୋୟା ସସ୍ ନୁହେଁ କି?
ଦେଇକି ଓହ୍ଲେଇକି ସେଇଠି କଢ଼ାର ତେଲରେ ଆଉ ଭାଜିବ।
ଦହି ପକାନା।
ହଁ, ଦହି ଅଛି ଏଠି।
କହିଲା ବୁଲା।
ପକାଉନି। ଦହି କଣ?
ବୁଲା ଦହି ପଡିବ।
ପକେଇବନି।
ଦହି ସାଲାଡ ପକାଇବ। ଅଣ୍ଡା ପଡିବ
ତା ଦେହରେ ଟିକେ ଖଣ୍ଡେ
ମାରିବ
କର୍ଣ୍ଣଫ୍ଲୋର ପଡ଼ିଲା,
ତେଲ।
ଅଣ୍ଡା,
ହେଇଗଲା।
ଲୁଣ କୁହ କେତେ?
ଚିକେନ ପକା।
ଲୁଣ,
ଆଚାର ସବୁ ସରିଗଲା ନା? ଝାଡ଼ି ଦିଅ ସବୁ, ଗୋଟେ ଗୋଟେ ପତ୍ରଟା ଝାଡ଼ି ଦିଅ।
କ୍ୟାପ୍ସିକମ୍ କଟା ଅଛି।
ଆଉ ଟିକେ ନେବି।
ସାଲାଡ଼ ପାଇଁ ପରେ କଟା ହବ।
ହଁ,
ହଁ।
ନା, ସେ ଗୋଟେ ବ୍ୟାନର ଥାଉ, ଗୋଟେ ବ୍ୟାନର ପୁରା ସଫା କରିଦିଅ।
ଟିକେ ହଳଦୀ।
ସେଇ ବ୍ୟାନର ସବୁ
ଏଠି ମୋବାଇଲ ଧରି ବସିକି କହୁଛି ୱାଓ।
ଲୁଣ ଏମିତି ପକେଇ ଗୋଳେଇ ଦବ। ହଳଦୀ କେତେ କୁହ ମୁଁ?
ଥାଉ ଥାଉ, ଗୋଳେଇବି। ହଁ, ଗୋଳା।
ପୁରା ଭଲକି ପୁରା ଗୋଳେଇ ଦେ।
ପୁରା ଉପର ତଳ କରି ଭରିକି ଫାଣ୍ଟ ସବୁ।
ଗୋଳା ନହବ ଆଉ ଟିକେ କନଫ୍ୟୁଜ।
ସେ ଏଇଖା ଗୋଳେଇ ରଖିଦିଅ, ପାଣି ସେତେବେଳେ ବାହାରିନେ ସେତେବେଳେ କର୍ଣ୍ଣଫ୍ଲାୱାର ପକେଇକି ଫେରେ ଭାଙ୍ଗିଦେବ।
ବେଶୀ ବି କଣ କରିବ।
ଯିବେ ବର୍ଷା ଏଇଖା ପୁରା।
କିଏ କେତେ?
ଲାଲ ଲଙ୍କା, ଏଟା ରାଗ।
ଏଇ ଯୋଉ କଣଟା ନା ମଡି ମଡି।
ଆଉ କଣ ପଡିବ? କାଶ୍ମୀର ତ କହୁଛି।
କାଶ୍ମୀର ହୁଁ
କେତେ ମମି? ଆରେ କହୁନ। ଏତିକି।
ବାବା କହୁଛ ଗରମ ଉଲ୍ଲେଇ ହେବ।
ପୁରା ଭଲିକି ପୁରା ଚକୁଟି ତାକୁ।
ମୋ ମାମା, ମୋ ବାବା
ଏଇଗୁଡା ବୁଲା ସବୁ ଖୋଲା ହେଇଛି, ଦେଖିକି ନବୁ।
ତ ସାଇଡ୍ କରି ଠିଆ କରିକି ରଖ। ମୋ ମାମା ନନ୍ତୁ
ହଲୋ।
ଟିକେ କଥା
ରେଡି। ହଁ,
ମମି
କାଲି ପିଇବୁ।
ତୋର ଛଣା ସରିଲା,
ଦଉଦା ପାଣି।
କାଢି ଆଣ ସେ କଡ଼ା ସବୁ ଉଲ୍ଲେଇ।
ଅଣ୍ଡା ସିଝିଗଲାଣି,
ଅଣ୍ଡା ବୁଲା ଦେ, ମୁଁ ଛଡେଇଦେ।
ଥଣ୍ଡା
ରେ ଧନ, ପାଣିଲ ପକେଇ ଦେ, ଗୋଟେ ଥଣ୍ଡା ପାଣିଲ।
ଏଇ ମାମୁଁ ଫୋନ କଲା।
ହୁଁ,
ଟିକେ ଇଏ ହେଇଯାଉ।
ମାମୁଁ ପଳଉଛି ବା ଆଜି। ଆଉ ଗୋଟେ ଜାଗା ଦେ, ମୁଁ କାଢେ ତାର।
ମାମୁଁ ପଳେଇ ଯାଉଛି।
ମାମୁଁ ଜାଣି ଗୋଟେ ପତ୍ର ଆଣ, କାଟିଦିଅ।
ହଁ,
ଏଟା କାଟିଦେ, ଗୋଟେ ପତ୍ର ଆଣ।
ଏ ଦୁନା ଦିଏର।
ପାମ୍ପଡ଼ ଛଣା ଚାଲିଛି।
ଭାଙ୍ଗିଟା ଦେନି।
ନେଇଗଲ ସେଇଟା ସେଇଟା ସେଇଟା।
ବସିଛି, ୟାକୁ ଟିକେ ଦେଖ।
ବେଶିକା ବେଶିକା ପକେଇ ଦିଅ।
ଏଇ ଏକୁ ଟିକେ ଦେଖ।
ମୁଁ
ବିଜୟ କହିଲେ ବିଲାତି ପୁଦିନା ଟେଷ୍ଟ ଲାଗିବ ବାଇଗଣ। କାକୁଡ଼ି ସାଲାଡ କରିବା।
ଆଣ ଆଣ ଆଣ,
କାକୁଡ଼ି ସାଲାଡ।
ଖଡ଼ିକା ଦରକାର,
ଉଠୁନୁ ତ ଆଉ।
ନା। ବିଜୟ କହିଲେ ବିଲାତି ପୁଦିନା ସାଲାଡ ଟା ଟେଷ୍ଟ ଲାଗିବ। ବିଲାତି
ହେଇଗଲା।
ଆଉ ଟିକେ ଅଧିକା ଅଧିକା ପକେଇଦିଅ, ବେଶୀ ତେଲ ଅଛି।
ଟପିଂ ପ୍ଲେଟ୍ ବିଜୟ ଚୁପା ଛଡେଇ କାଟିବୁ ସାଲାଡ।
ନା ନା।
ଭଲକି ଧୋଇଦବ।
ଏ ବାଲ୍ଟି ନେଇକି ଦଉନ।
ଚିଲି ଚିକେନ ପାଇଁ ଚିକେନ ଛଣା ଚାଲିଛି।
ଏଇ ମଗର ପିଇନା, ସେ ମଗ ଗାଧଉଛନ୍ତି।
ଆଉ କିଛି ତ ଆସେନି ଗ୍ଲାସ।
ବର୍ଷା ଟମାଟୋ ବାହାର କରୁଛି, ପୋଡା ହବ ସାଲାଡ ପାଇଁ।
ମାମା ସେପଟେ ପିଇ।
ବର୍ଷା ଟମାଟୋ କାଟୁଛି ସାଲାଡ ପାଇଁ, ପୋଡି ଦେଇଛି ସବୁ।
ଏଇଟା ଗୋଲ ଗୋଲ ନା କୁଚା ହବ?
କଣ ପଚାର ପ୍ରଫେସନାଲ।
ହଲୋ ବା, ଏଟା କୁଚା ହବ ନା ଗୋଲ? କୁଚା ହବ।
ଏମିତି
ଗୋଲ ଗୋଲ କରିଦେ।
ଆଉ ପକାନା ଟମାଟୋ, ମୁଁ ଯାଉଛି।
ହଉନି ବା, ଗୋଲ ଗୋଲ। ହଉନି ବା, ମୁଁ କଣ କରିବି?
ତାର ପଳେଇ
ତାହେଲେ ଏବେ ଖାନା। ହାତ ଯାଏନା, ଖାଇଦେବ ଟିକେ।
କଣ ଖାଇବି? ଏ ହେଇନି ଅଣ୍ଡା ଫଣ୍ଡା କିଛି, ସେ ଖାଇବନି।
ଅଣ୍ଡା ଦଉନି।
ସେ ହେଇଗଲା, ଖାଇବ।
ସେ ଯିବନି ବି ଏଠି।
ସେ ଖାଉ, ସେ ଖାଉ।
ସେ ଗଲେ ସିନା, ସେ ଏଠି ଯିବନି। କୁକୁ ଯିବୁ ନା ଘରକୁ? ଶୋଇ ପଡିବ।
ମା କଣ୍ଟା।
ଏଇ ଜୁତା କୋଉଠି ରଖିଲୁ?
ମାମା ନା ଯାନା ପୋଖରୀ ଆଡ଼ିକି।
ଜୁତା କୋଉଠି ରଖିଲୁ? ଆଜି ରାତିରୁ ମାଙ୍କୁ ଝାଡ଼ିଦେବେ।
ବିରିୟା ଲୁଣ କୋଉଠି?
କୁପୁ।
ଆମେ ଟିକେ ଆଜି ପୋଖରୀ ଗଳିତେ ନେଇଥାନ୍ତା,
ଅ
ଟାଇମ ହେଲାନି ଆଉ।
କାକୁଡି କିନ୍ତୁ ବୁଲା ଆମେ ଖାଇନୁ, ଗାଜର ଖାଇଦେଇଛୁ।
ଏଇ ଆମେ ତ କାକୁଡ଼ି।
ଲିଚୁ ଗୋଟେ ଖାଇକି, ଲିଚୁ ଗୋଟେ ଖାଇକି ଆସିଛି ଫାଷ୍ଟ।
ହଁ, ନା ନା, ସେ ଗୋଟାକୁ
ଗୋଟିଏ ଗୋଟିଏ କଟା ହେଇଥିଲା।
ଏପଟକୁ ବାହାରି ଆଇଲାଣି। କଣ ବି
ପାଣି କହୁଛି ପୁରା କମି ଯାଇଛି।
କଣ ଗୋଟେ ଦୟା ବୋଲି କିଛି ତାହେଲେ ତାର କାଟୁଛି ଖାଉଛି, ତାହେଲେ ତାର କାଟୁଛି ଖାଉଛି।
ପାଣିଲ ପସ, ତା ମାକୁ ବି ଡାକିଦେ ସାଙ୍ଗରେ। ତାପରେ ତ ମା ଛେଚିବ ଆଉ ପକେଇ ଦେଇ ଖଡ଼ିକା ମାରିଦିଅ,
ସୋନାଲି ତାର ତ ସାଲାଡ ଟା କରିଥିଲା, ମୋର ତ ଅଣ୍ଡା କରିଛି, ମୁଁ ବି ଯାହା ଅଣ୍ଡା ଖାଇବି।
ଖଡ଼ିକା ମାରିଦେନେ ଏଇ ଟାଇମରେ ସେ ଅଲଗା ଛଡ଼ା ଛଡ଼ା ହେଇଯିବ।
ପିଆଜ କ୍ୟାପ୍ସିକମ୍ ନେଇ
ସେଇ ଦିଟା ପ୍ଲେଟ।
ଏଠିକା ମଗରେ ଆସିଲେ ବାପା
ତଳୁ ତଳୁ ଧରିକି ଆଣ।
ତେଲ,
ଗୋଟେ ଗୋଟେ ଦେ, ଗୋଟେ ଗୋଟେ।
ନା ମଗରେ ନା ନା ବାବା।
ଏଇ ପତ୍ର
ତେଲ ବହୁତ ଥିବ ନା, ଏତେ ତେଲ କମ। ଧନିଆ ପତ୍ର ଅଛି ଖାଇ।
ନା ପକଉନାହିଁ।
ପିଆଜ କ୍ୟାପ୍ସିକମ୍ ଏକାଥରେ ପଡ଼ିଗଲା ଆଉ ଟିକେ ମଉଲା ପର୍ଯ୍ୟନ୍ତ ହବ ଆଉ।
ଏଇଠି ତେଲ ପକାନା, ବହୁତ ତେଲ ତେଲ ଦେଲା।
ଭଲ
ମୋର ପିସ୍ ଦରକାର
ମେନ୍ ହଉଛି ସବସ୍କ୍ରାଇବ।
ଚିନ୍ତା କରୁଛି କୋଉ ଭଳିଆ ଗଦି ଦେବି।
ଆଉ କିଛି ସମୟ ପରେ ଟିକେ ସନ୍ତୁଳି ଗଲେ
ସଞ୍ଜୁ ଦାଦା ମୋ ଡ୍ରେସ ପଡିଗଲା। ସେପଟେ ମାରିଲେ ଦାଗ ହେଇଯାଏ ନା, ସେଇଭଳିଆ ଲାଗୁଥିଲା।
ହଁ, ସେଇଭଳିଆ ବୁଲା ଗାଧେଇ ଦେ।
ମୁଁ
ତା ପଛେ ପଛେ ଦୌଡ଼ିବ। ସେ ଆସୁ, କାମ ଆସୁ।
ପକେଇ କିଛି ଲାଭ ନାହିଁ ନା, ଅଇଁଠା ଫଇଁଠା ଏଥିରେ ପକାନା। ମୁଁ ସେଟା କହିବି ନଷ୍ଟ କରିଦେଇଥାନ୍ତା।
ଏଇ ଆଉ ଚକୁଟନି ଦିଅନି ଆଉ।
ସନ୍ତୁଳି ହେଇଗଲାଣି ନା,
ଆଉ ଟିକେ ହେବ।
ଖାଲି ବାୟା ଖାଇବା।
ପୋଡ଼ା ହେଇଗଲା ଏଇଟା।
ତମେ କି ହାତ ମାରିଦେବ ଛୋଟ କୋଉଠି ଛୋଟ।
ଏବେ ତ ପରିଷ୍କାର କରୁନ, ଖାଇବା ଟାଇମ୍ ହେଲା।
ଏଠି କଣ ଠିଆ ହବନି
ମାଛ ଅଦା ରସୁଣ ଛେଚା ପଡ଼ିଲା, ଚିଲି ପାଇଁ ପ୍ରସ୍ତୁତ ହେଲା ଆଉ।
ଲଙ୍କାଗୁଣ୍ଡ ଅଛି ନା ପକାଉନ।
ସବୁ ଅଛି ଏଠି,
ନା ନା ଶୁଣ ନା, ହିସାବ କରୁଛନ୍ତି ତ ଟୋଟାଲ କେତେ ପିସ୍ କହିଦଉ ଶୁଣ।
ସବୁ ପାଖକୁ ନେଇ ଆସ।
4
କିରେ ଦେ ଅନା।
ନିଆଁର ପସ୍ ନା ବାବା,
7 7 8
ଏଠାନେ ତେଲ ଅଛି।
ଗରମ ତେଲ, ଗରମ କଢ଼ା, ଏଟା ଲାଲ, ଏଟା ହେଲା ରାଗ ପାଇଁ। ଆଉ
400 ମତେ ଦିଆହେଇଯିବ ଗୋଟେ ପେମେଣ୍ଟ।
ରାଗ ପାଇଁ ଏତିକି ପକେଇବି।
ମୋବାଇଲଟା ବି
ଲୁଣ ଦେଖିକି କଣ ପକା, ଲୁଣ ପିଆଜ ଏଥର ତ ମୂଳିବା ପାଇଁ ଲୁଣ ପକା ହେଇଥିଲା ତ, ଲୁଣ ପଡୁଥିଲା ନା ପିଆଜ?
ହୁଁ। ହଁ, ନା ନା, ଏଇ ପକେଇଦେବି। କାଇଁ ଚାଇନା ସଲ୍ଟ କାଇଁ?
ଚାଇନା ସଲ୍ଟ ଆସିନି, ଚାଇନା ସଲ୍ଟ ନ ଆସି ଭଲ, ସେ ଦେହ ଖରାପ ହବ, କ୍ୟାନ୍ସର କାରଣ।
ଧନର ପଳେଇ ଧନର ଏଇ ଜଲ୍ଦି। ଧନିଆ ଅଣ୍ଟେ ପକା। କୋଉଠୁ ଆଇଲା ରେ? ନଉଟେ ଚଲେଇ ନା ନଉଟା ଏ କାଦୁଅ ହେଇଯିବ।
ହୁଁ।
ଆଉ ଜିରା ଗୁଣ୍ଡ ପକେଇବୁ? ନା ନା, ଏଇ
ନା ନା, ଓହ୍ଲେଇଲା ଆଉ।
ଜିରା ଗୁଣ୍ଡ, ଗୋଲମରିଚ ଲାଷ୍ଟ ପକେଇଦବ ଆଉ।
ଧଣିଆ ପତ୍ର
କଢ଼ାରେ ଥିବ ପକେଇଦବ, ଖାଲି ଉପରେ ବିଛେଇଦବ ଆଉ ଗୋଳେଇକି ଦବ।
ଲୁଣ ପକଉନୁ।
ଲୁଣ ପକ କେତେ କଣ ସ୍ୱାଦ ଅନୁଯାୟୀ ଲୁଣ,
ଏପଟେ ସିଧା କର ବର୍ଷା। ଏବେ ସସ୍ ପକା।
ସବୁ ସସ୍
ରହିଥା,
କୋଉ ସସ୍?
ଦବ।
ଟିକେ ହେଇଯାଉ।
ବିଲାତି ସେ ସସ୍ ପକେଇ ତ ହେଇଯିବ।
ନା, ରହିଥା ଟିକେ, ଆଉ ଟିକେ ହେଇଯାଉ।
କୁଚକୁଚ ପକେଇ ଦେଇଥିଲେ ହେଇଥାନ୍ତା ନାଇଁ, ବଢିଆ ହେଇଥାନ୍ତା, ମସଲା ଭଲ ଲାଗନ୍ତା।
ବଢିଆ ହେଇଥାନ୍ତା। ଏଇ ତାର ସାଙ୍ଗରେ ପକେଇ ଦେଇଥିଲେ ହେଇଥାନ୍ତା। ମସଲାଟା ହେଇଯାଇଥିଲା ତ। ଆମେ ଆଜି ଯୋଉ ପନିର କଲେ କୁଚ କୁଚ କରିଦେଇଥିନି ହେଇଯାଇଥାନ୍ତା।
କଣ?
ଏଇ ଯୋଉ ଅଦା ରସୁଣ ପେଷ୍ଟ ପଡିଲା, ଏଟା ଅଦା ରସୁଣ କୁଚେଇକି ପକେଇ ଦେଇଥିଲେ ବଢିଆ ହେଇଥାନ୍ତା।
ଅଦା ରସୁଣ ଛେଚିକି ପକେଇନେ ଭଲ ଲାଗେ, ଛେଚିକି ପକେଇନେ ଏଇଟା କେମିତି ପୁରା ପ୍ଲେନ୍ ହେଇଥାନ୍ତା। ତା ସାଇଜ।
ଶୁଭମ ଫୁଭମ ସମସ୍ତଙ୍କୁ ଡାକୁନି।
ନାନୀ, ତୁ ଛୁଆ ଡାକି ଆଣିବୁ, ଫୋନ କରିଦବୁ ଦିନେ ବାଡିକି ମୋବାଇଲ ଫୋବାଇଲ ନେଇ ନଥିବ।
ଯାଉ ସାଙ୍ଗେ ଚାଲ, ଏଇ ଓହ୍ଲାଇ ଦେଇକି ପଳେଇ ଆସେ ମନୁ ଆଉ।
ଯାଉନୁ ସାଙ୍ଗେ ଡାକି ଆଣିବୁ। ଯା ଡାକି ଆଣିବୁ, ପୁଅ ଆସିବ।
ଏଇ
ଏତେ କୁଡ଼ିଆ ଛିଡା ହେଇପକା।
ଟମାଟୋ ସସ୍
ଦି ହାତରେ ଇଏ କର।
ମାର ପଛପଟରୁ, ମାର ପଛପଟରୁ ମାର।
ପାଣି ମଗରେ ପାଣି ଟିକେ ଦେଇଦବା।
ବର୍ଷା ଏପଟୁ ଆସି ପାଣି ମଗଟା ନିଆ, ମଗ ନେଇ ଆସି ପାଣି ରେଡି କର। ଏଇ ତ ମଗ
ସେଇଟାରେ ଦିଅ, ସେ ହଁ ସେଇଟା ଦଉନ।
ଗ୍ରାଇଣ୍ଡର ଦେଇଦଉ। ସଫା କରିଦେ ମମି ଏ ବୋତଲ ବାପା ନହେଲେ ଉଠୁ।
ଖାଇଦବା, ଖାଇଦେଇ ପଳେଇବା।
ହଉ।
ଟିକେ ଆଗେ ଏଇଟାରେ ପକଉନୁ ପାଣି।
ସେଟା ପାଣି
ନା ଲାଗିବନି, ଏଇଟା ଟିକେ ପାଣି ଦିଅ।
ହଁ, ବହୁତ ଅଛି, ପକା ପାଣି ଦେ, ପାଣି ଦେ ଟିକେ ଦେଇଦେ।
ଆଉ ଦେବି।
ଟିକେ ପାଣି ଦେଇଦେ, ଦେଇଦେବି। ସସ୍ ସବୁ ପକେଇଦେ, ଥାଉ।
ହଁ।
ଆଉ ସବୁ ସସ୍ ପକେଇ।
ଅଳ୍ପ ପୁରା।
ସେ ସସ୍।
ଓହୋ, ତୁ ଉଦା ବୋଲି କହୁଛୁ, ଅରୁଆ ତୁ।
ମୋବାଇଲ ଲାଗି। ହଁ।
ତାକୁ ଅଳ୍ପ ପକେଇବ, ଅଳ୍ପ ପକେଇବ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ପକେଇବ।
ସୋୟା ସସ୍।
ଦେନ୍ ପାଣି ଟିକେ ଟିକେ ସେଟା ଇଏ ପାଣି।
ଥାଉ।
ଲୁଣଟା ଟେଷ୍ଟ କରିଦିଅ।
ଇଏ ପାଣି ଏଇଟା ଦେବି।
ଆଉ ଦେନା ପାଣି, ଆଉ ଦଉନା।
ଥାଉ, ସେତିକି ଥାଉ।
ହଁ ହଁ,
ମାମୁଁ
ଡାକି ଆଲୁ ଦିଦି।
ନା।
ଆଉ ଯାଉନ ଡାକି ଆଣୁ ପୁରା। କଣ ମୁଁ
ଡାକି ଆଣୁ ଭାଇ।
କିଏ ମାର୍କଣ୍ଡ?
ପିଆଜ
ମାର୍କଣ୍ଡ ବଟାଲେ।
ହଁ।
ଯା, ଦିଉଁ ଡାକିନି, ଯା।
ଜଲ୍ଦି ଜଲ୍ଦି ଯା, ଡାକି ଯା।
ସଇଲାଣି, ଡାକି ଆଣୁ।
କିଏ ଫୋନ କରୁଛି?
ଯା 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 ଯା, ନେଇ ଯା, ନେଇ ଯା।
ଛାଡ଼ିଦିଅ, ସେ ଫୁଟିନେ ପକେଇଦବ।
ନେ ଯାଉ ବବୁଲ ଧର, ପଡ଼ିବ।
ଫିଟିକି।
ପଡ଼ିବ ଦେଖି, ଚିକେନଟା ଧସ୍ କିନା ପଡ଼ିବ। ଝାଞ୍ଜରା ଫାଞ୍ଜରା।
ଗୁଳେଇ ପାରିବ ଝାଞ୍ଜରା ଗୁଳେଇ।
Chilli chicken finish.
ନା, ଆହୁରି ପଡ଼ିବ ପା ଧନିଆ ପତ୍ର, ଜିରା ଗୁଣ୍ଡ।
ରେଡି।
ହଁ।
ଧନିଆ ପତ୍ର ଅଛି ନା ଆଉ?
ହଁ।
ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପତ୍ର। ବର୍ତ୍ତମାନ ଜିରା ଗୁଣ୍ଡ ପଡ଼ିଲା।
ପକା ହେଇଛନ୍ତି।
କାହିଁକି?
ଏ ପକେଇ ଦେ, କଞ୍ଚା ଲଙ୍କା ପକେଇନୁ, କଟା କଟା ହେଇନି।
କଞ୍ଚା ଲଙ୍କା। ହଁ, ମୁଁ କାଟିଥିନି ବା, କୁଚେଇଥିନି। ହେଲେ କିଏ ନେଇଗଲା ନା କଣ?
ତାକୁ ଚକୁଡ଼ି ପକେଇଛନ୍ତି ଟମାଟୋ ଦେବା।
ଆଉ ପକେଇବି, ସବୁ ପକେଇଦେବି ମମି।
ଗୋଲମରିଚ ଗୁଣ୍ଡ ହେଇ ଅଛି, ବାଟି ଅଛି।
ଖେଳିକି ପକା, ପୁରା ଖେଳିକି ଚାରିଆଡ଼େ ପକା।
ସବୁ ଦେଇଦେବି।
ଆଉ ସର୍ଟ ତ ହେଲା, ତଳେ ତ ସବୁ ପକେଇଦେଲୁ।
ରଖ ଟିକେ, ଯୋଉ ପଛ ଟିକେ ମଟନ କଷାଟା ହବ ତା ଦେହରେ ପକେଇଦବ।
ନା, ସେତିକି ହେଇଯିବ, କାହିଁକି ନା ରାଗ ବେଶୀ ହେଇଯିବ ନହେଲେ।
ନା, ରାଗ ସେ ଇଏ ରାଗ ହଉ, କଞ୍ଚା ଲଙ୍କା ନ ପକେଇ ଗୋଲମରିଚ ରହିଲା। କଣ ଆଣୁ ଜରିଆ ତମ ରାତି କାମ।
ଚିଲି ଏବେ ଚିଲି ଚିକେନ ପୁରା ଲାଷ୍ଟ ପୁରା।
ସବୁ ପାମ୍ପଡ଼।
ଏବେ ଖାଇବା ରେଡି କର।
ବାଢ଼ିବ କୋଉଥିରେ?
ସାଲାଡ,
ଚାଲ ନେଇ ଆସିବି।
ଇଏ ହେଲା ଅଣ୍ଡା ଆଳୁ ଝୋଳ, ଟମାଟୋ ଖଟା,
ସେପଟେ ଭାତ ଅଛି।
ପାମ୍ପଡ଼,
ସେପଟେ ଭାତ ଅଛି। ଏଇଠି ପାମ୍ପଡ଼ ଖାନା କାଟୁଛି ଦେଇଥାନ୍ତା।
ଚିଲି ଭାତ।
ବାଟି ଫାଟି ସବୁ ଗାମଲାରେ ପକା।
କଥା ସବୁ ମନେ ପଡ଼ିବ ଯେ ଏଇଭଳିଆ କୋଳା କଣ ଫିଷ୍ଟ କରିଥିଲେ। ଗୋଟେ ଯେକୌଣସି ଜିନିଷ ଲାଷ୍ଟ ଟିକେ ମନ ଦୁଃଖ ହୁଏ ଆଉ ନାଇଁ କି?
ପାମ୍ପଡ଼।
ଆପଣ ମନ ଦୁଃଖ ହବ ନା? ଆଁ ମନରେ ପଡ଼ିବ ନା ଫିଷ୍ଟ କଥା? ଇଚ୍ଛା କରିବେ ନା ଆଉ ଥରେ ପାଇଁ?
ଆଜ୍ଞା।
ହଉ।
ଧନିଆ ପତ୍ର ପକେଇଦବା।
ବିଟ୍ ଲୁଣ କାଇଁ? ଘରେ ଘରେ
2 କିଲୋ।
କୋଉଠି ଅଛି?
ଏକୋଇଶିଆ।
କୋଉ ଜନ୍ମଦିନ ଥିବ?
ଏକୋଇଶିଆ।
ହଁ, ଆଉ ଟିକେ ପତ୍ର।
ପୁରା ପୁରା ପକେଟ ପୁରା।
ଥାଉ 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 ଥାଉ।
ଖାଲି ମନେ ରଖିଛ, ଲୁଣ ପକେଇ ଖିଆ ହବ। ଲଙ୍କା ପଡିଛି ନା?
ହୁଁ, କଞ୍ଚା ଲଙ୍କା।
ଆଉ ବୁଲ ଖାଇ କଲର ଲଙ୍କା ଟିକେ ପଡିବ କି?
ଟିକେ ଖୁଡ଼ି
ନା।
ମିକ୍ସଚର ପଡ଼ିବ ବା।
ଏମିତି କିଏ କାଟି ମାମୁନ ନାନୀ ମାରିଆ କାଟୁଛି।
ତୁ କଣ ଯାହା ହଉଛି ଗୋଟେ ମାମୁଁ ନାନୀ।
ତମେ କାଟିଦେଲ ବା।
ତମ ନାଁରେ ପ୍ରଶଂସା କରୁଛନ୍ତି।
ବାଇଆ। ଏ ବାଇଆ।
ଓ।
ଏ ବେଲା ନେଇକି ଟମାଟୋ ସବୁ ଧୋଇଦେ ପୁରା।
ଦେଖୁଛୁ ଏଇ କୁକୁର ତେଲରେ ପଡିଥିଲା ବୋଲି।
ଦେନ୍ ସେଇ ଗାମୁଛାଟା ମତେ।
ସୋନାଲି ଏବେ କଢେଇ ମାଜୁଛନ୍ତି। ମାମା କୋଉଠି ସେପଟରେ ସ୍ଲୋ ମୋସନରେ ଚାଲି ଚାଲି ଆସୁଛନ୍ତି।
ଆମର କର୍ମୀ ମାନେ ସଫା କରିକି ଆସୁଛନ୍ତି ବାସନ କୁସନ। ଭଲକି ଧୋଇ ଆଣ, ଧୋଇ ଆଣିକି ଏଠି ଭଲ ପାଣିରେ ଧୋଇବ, ହେଲା ତ? ଭଲ ପାଣିରେ ଏଠି ଧୋଇବ। ଜାଳ ଖୁଣ୍ଟିଆରେ ବ୍ୟସ୍ତ ବର୍ଷା।
ଗୋଟେ ଆମ୍ବୁଲ ଆଣି ଦଳିଆ।
ଏଇ ବିଲାତି ଖଟା ଲାଗିବ।
ବିଲାତି ଚକୁଡ଼ା।
ମୁଁ କହୁଛି ଇଣ୍ଡକ୍ସନଟା ଝୁଲାରେ ପୁରେଇ ଦେ, ମୁଁ ନେଇଯିବି। ସେ ବବୁଲୁ ଝୁଲାରେ ଦେନ୍ ତୋ ନନାକୁ ପୁରେଇ ଦେ। କିଛି ହବନି।
ଲୁଣ ପକେଇବି।
ମୁଁ ଆଣିନି।
ଲୁଣ ଫୁଣ ପଡିନି।
ଆନେ ଆନେ, ଛୁଟି ଦେ, ଛୁଟି କାଟି।
ଧନିଆ ପତ୍ର ଟିକେ ପଡ଼ିବ। ପଡି।
ନାଇଁ ଲଗୁ ନାଇଁ I.
ଜୋରସୋର ଚାଲିଛି ଭର୍ତ୍ତା କରିବା।
ମୁଁ କହିନି, ମୁଁ କହିନି ମୋର ଛୁଆ।
ପାଣି କେତେ ବାହାରିଲାଣି? ପାଣି କେତେ?
ଜାଳ ଦଉନୁ।
ଆଉ ବିଲାତି ଅଛି ନା କଣ ବେ?
ର, ସେ ଗୋଟିଏ ପା ଜିନିଷ ଯେ ଟମାଟୋ ପ୍ରସ୍ତୁତ ହେଇଗଲେଣି। ସବୁ କରିବ କିଏ? ବଡ ଲୋକ ସବୁ କରିବ।
ଏଇ ବାବାଙ୍କ ପାଖକୁ ପଳେଇବା ଖାଇବୁ।
ଗୋଟିଏ କାମ କଲା ଶେଷକୁ ମନୁ ପାଣି ବାଲ୍ଟି ଆଣିଲା। ତାର ଗୋଟିଏ କାମ ଆଜିର ଭୋଜିରେ ତାର ଗୋଟିଏ ଅବଦାନ।
ତାପରେ ବସୁଛି।
ନେକ୍ସଟ ଭୋଜିରେ ସବୁ କାମ ମନୁ କରିବ।
ଶୁଭମ ଖାଲି ଭାତ ଖାଇବ।
ମୁଁ କହିଛି ନେକ୍ସଟ।
ସୋନାଲି ଖାଏନି।
ଦେ ଭାତ ଆଜିର ଦେ ଦେ।
ଆସିବ ଆସିବ, ସାଙ୍ଗେ ସାଙ୍ଗେ ଆସିବ।
ସେ ଭାତୁ ଥାପ କଣ ନା ବି। ଫୁଟୁଆ ମୁଟୁଆ।
ବର୍ଷା କୋଳା ହେଇଛି ଖାଇବା ଟେଷ୍ଟ ହେଇଛି ତ? ମାମୁନି, କୋଉଟା ଭଲ ଲାଗୁଛି ସବୁଠାରୁ ଭାତଟା?
ହଁ, ସେ ଆଣିକି ରଖିଯିବା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଭାବରେ ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓରେ ଲାଇକ୍ ଦେବା ପାଇଁ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ ସାଙ୍ଗମାନେ, ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।
ଖାଇଛନ୍ତି।